ସବୁ ଆମର ଯେଉଁ ଏଇ ଛକରେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ସେମାନେ ଭଲ ଟିଫିନ୍ ଆଉ ଆମର ଲୋକାଲି ଯେଉଁ ମା ମାନେ ତିଆରି କରିବେ, ମାଣ୍ଡିଆରୁ ପ୍ରସ୍ତୁତ କରିବେ, ସମସ୍ତେ ଖାଇବେ। ଆଉ ଖାଇଲା ପରେ ତାର ଯେଉଁ ଉପାଦେୟତା ଜାଣିଲା ପରେ ଆମର ମାଣ୍ଡିଆର ଏରିଆ କେମିତି ପ୍ରଚାର ହେବ, ଏରିଆ କେମିତି ବଢ଼ିବ, ସେ ଉଦ୍ଦେଶ୍ୟରେ ଆମେ ଗୋଟେ ଟିଫିନ୍ ସେଣ୍ଟର କରୁଛୁ। ତାଙ୍କୁ ଯେଉଁ ଆର୍ଥିକ ସହାୟତା ମଧ୍ୟ ଏଇ ସେଲ୍ଫ ହେଲ୍ପ ପ୍ରଦାନ କରାଯାଇଛି, 50,000 ପ୍ରଦାନ କରାଯାଇଛି। ଆଉ ଆମେ ଆମର ଉଦ୍ଦେଶ୍ୟ ହେଲା ଏଇ ଛକରେ ଏଇ ଟିଫିନ୍ ସେଣ୍ଟର ଚାଲିବ। ଆଉ ମୁଁ ସମସ୍ତଙ୍କୁ, ସବୁ ଲୋକମାନଙ୍କର ସହଯୋଗ କାମନା କରୁଛି। ସମସ୍ତେ ଯଦି ସହଯୋଗ କରିବେ, ଏଇ ମା ମାନଙ୍କ ଦୋକାନରେ ବସି ଚା ଟିଫିନ୍ ଖାଇବେ, ତାଙ୍କର ମଧ୍ୟ ଦୁଇ ପଇସା ରୋଜଗାର ହେବ। ଆଉ ଦୋକାନଟା ସୁରୁଖୁରୁରେ ଚାଲିଲେ ଆମର ଯେଉଁ ଶ୍ରୀଅନ୍ନ ଅଭିଯାନ ତରଫରୁ ଆମେ ଯେଉଁ ଉଦ୍ଦେଶ୍ୟରେ କରୁଛୁ, ତାର ପ୍ରଚାର ପ୍ରସାର ହେବ ଆଉ ସମସ୍ତଙ୍କୁ ସୁବିଧା ହେବ। ଏତିକି କହି ରହୁଛି।
ମୁଁ ଶ୍ରୀ ତୁଷାରକାନ୍ତ ପତି, ବ୍ଲକ କୃଷି ଅଧିକାରୀ, ବନ୍ତ। ଆଜି ଆମର ଛୟାଳସିଂହ ପଞ୍ଚାୟତର ଗୋପାଳପୁର ଗାଁରେ ଆମେ ଆଜି ମିଲେଟ୍ ଟିଫିନ୍ ସେଣ୍ଟର, ମାଆମାନଙ୍କ ଦ୍ୱାରା ପ୍ରାୟୋଜିତ ଯେଉଁ ଟିଫିନ୍ ସେମାନେ ପ୍ରସ୍ତୁତ କରିଛନ୍ତି, ସେଇ ସେଣ୍ଟରରେ ଆଜି ଆମେ ଇନାଗୁରେସନ୍ କଲୁ। ଆଜିର ଦିନରୁ ମାଆମାନେ ହିଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ। ଏଥିରେ ଆମେ ମାଆମାନଙ୍କୁ ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଛୁ, ଯାହାର ସହାୟତା ରାଶିକୁ ସେମାନେ ପାଥେୟ କରି ସେମାନେ ଟିଫିନ୍ ପ୍ରସ୍ତୁତ କରିବେ ଏବଂ ମିଲେଟ୍ର ଉପାଦେୟତା ଯେମିତି ଚାଷୀମାନଙ୍କ ପାଖରେ ଆଦୃତ ହେବ ତଥା ତାକୁ ଖାଇଲେ କେମିତି ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ସେମାନେ ଆହୁରି ଚାଷ କରିବା ପାଇଁ ଆଗ୍ରହୀ ପ୍ରକାଶ କରିବେ, ସେଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ। ଏଥିରେ ଏଇ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ମାଆମାନେ ଅଛନ୍ତି, ମିଲେଟ୍ର କର୍ମକର୍ତ୍ତା ଅଛନ୍ତି, ଡିପିସି ଅଛନ୍ତି, ବିସି, ଏବିସି, ତା ସାଙ୍ଗରେ ଆମର ଯେ ଏଠି ମାନ୍ୟବର ସାଂସଦ, ତାଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସାର୍ ଅଛନ୍ତି। ସମସ୍ତେ ଆଜି କାର୍ଯ୍ୟକ୍ରମରେ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ମାଆମାନେ ଆଗ୍ରହ ପ୍ରକାଶ କରିକି ଆଉ ଟିକେ କେମିତି ଭଲରେ ସେମାନେ ତାଙ୍କ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବେ ଆଉ ମିଲେଟ୍ ଚାଷଟା କେମିତି ବଢ଼ିପାରିବ, ତାକୁ ଆମେ ସମସ୍ତେ ଯତ୍ନବାନ ହେବା ପାଇଁ ଆମେ ସମସ୍ତଙ୍କ ପାଖରେ ଆଗ୍ରହ ପ୍ରକାଶ କରୁଛୁ।
ନମସ୍କାର, ମୋ ନାଁ ଅନନ୍ୟା ବଳିୟାର ସିଂ। ମୁଁ ଶ୍ରୀ ଅନ୍ନ ଅଭିଯାନ ତରଫରୁ ଭଦ୍ରକ ଜିଲ୍ଲା ପାଇଁକି as DPC, District Program Coordinator under DPMU, District Program Management ୟୁନିଟ୍ରେ ଅଛି। ତ ଆମର ସରକାରଙ୍କର ଅଭିଯାନ ତରଫରୁ ଶ୍ରୀ ଅନ୍ନର ଏଇ ଯେଉଁ ଅଭିଯାନ ଅଛି, ଅଲରେଡ଼ି ବନ୍ତ ବ୍ଲକରେ ଆମେ ଦୁଇଟା ଟିଫିନ୍ ସେଣ୍ଟର, ଗୋଟେ ଆମର କାଦବରାଙ୍ଗରେ, ଗୋଟେ ବନ୍ତରେ କରିସାରିଥିଲୁ। ଏଇଟା ତୃତୀୟ ପ୍ରପୋଜାଲ ଥିଲା। ତ ଆମେ ଯେମିତି ବ୍ଲକ ଟିମ୍ ଗୋଟେ ଗଠନ କରିକି, ବ୍ଲକ ଲେବୁଲର ଟିମ୍ ଗଠନ କରିକି ଆମେ ସାତ ଜଣ ଏସ୍ଏଚଜି ଆଇଡେଣ୍ଟିଫାଏ କରିଥିଲୁ। ଆଉଟ୍ ଅଫ୍ that ଆମେ ଏସ୍ଏଚଜିକୁ ପୋଟେନ୍ସିଆଲିଟି ଦେଖିକି ସିଲେକ୍ଟ କରିଛୁ। ସମସ୍ତେ ବହୁତ ଆଗ୍ରହୀ ଅଛନ୍ତି। ତେବେ ସରକାରଙ୍କର ଯାହା ସହାୟକ ରାଶି ଅଛି, ତାକୁ ପାଥେୟ କରିକି ସେମାନେ ଆରମ୍ଭ କରିଛନ୍ତି। ସମସ୍ତେ ବହୁତ ଆଗ୍ରହୀ ଏବଂ ପଙ୍କ୍ଚୁଆଲ ଅଛନ୍ତି towards the project, towards the program also. ତ ଆମେ ଏକ୍ସପେକ୍ଟ କରିଛୁ ଆମର ସହଯୋଗ ଆପଣମାନଙ୍କ ସହିତ ଆଗାମୀ ଦିନରେ ମଧ୍ୟ ରହିବ। ତେଣୁ ଆପଣମାନେ ଯେମିତି ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା ଫ୍ରମ୍ ଫାର୍ମ ଟୁ ପ୍ଲେଟ୍, ଯୋଉଟା ଏଇ ଆମର ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ଯେ କ୍ଷେତରୁ କେମିତି ଥାଳି ପର୍ଯ୍ୟନ୍ତ ମିଲେଟ୍ ଲୋକମାନଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକ ଘରେ ଘରେ ହାଉସ ହୋଲ୍ଡ କନଜମ୍ପସନ କେମିତି ବଢିବ। ତ ସେଇ ଲକ୍ଷ୍ୟକୁ ଆପଣମାନେ ପାଥେୟ କରିକି ଆଗାମୀ ଦିନରେ ମଧ୍ୟ ଆଗକୁ ବଢିବେ। ସମସ୍ତଙ୍କ ପାଖରୁ ମୋର ଏଇ ସହଯୋଗ କାମନା।
ପରଶୁରାମ ସାହୁ, ଏଇ ଶ୍ରୀଅନ୍ନ ଅଭିଯାନ ଯୋଜନାରେ ବନ୍ତ ବ୍ଲକରେ ବ୍ଲକ କୋଅର୍ଡିନେଟର ଭାବେ କାମ କରୁଅଛି। ଏହି ଅଭିଯାନ ଆମର ପ୍ରଥମେ ମିଲେଟ୍ ମିଶନ ନାଁରେ ଚାଲିଥିଲା, ଓଡ଼ିଶା ମିଲେଟ୍ ମିଶନ। ବର୍ତ୍ତମାନ ଏଟା ଶ୍ରୀଅନ୍ନ ଅଭିଯାନରେ କଣ୍ଟିନ୍ୟୁ କରୁଛି। ଏହି ଶ୍ରୀଅନ୍ନ ଅଭିଯାନ ତରଫରୁ ବନ୍ତ ବ୍ଲକରେ ଆମର ଗୋଟିଏ ଟିଫିନ୍ ସେଣ୍ଟରର ଟାର୍ଗେଟ ଥିଲା। ସେ ଟାର୍ଗେଟକୁ ଆମେ ଆଜି ସିଡିଓ ସାର୍ ଆଉ ବ୍ଲକ ଚେୟାରମ୍ୟାନ୍, ଆମର ବ୍ଲକ ବିଓ, ଆମର ଡିପିସି ମ୍ୟାଡ଼ାମ ଆଉ ଏସ୍ଏଚ୍ଜି, ଯେଉଁ ଏସ୍ଏଚ୍ଜିକୁ ନେଇକି ଆମେ ସିଲେକ୍ସନ୍ କରିଥିଲୁ ୟୁଆଇ ମାଧ୍ୟମରେ, ସେ ଏସ୍ଏଚ୍ଜିର ସମସ୍ତ ମା ମାନେ ତଥା ଏଇ ଆଞ୍ଚଳିକ ଲୋକ, ଏଇ ଅଞ୍ଚଳର ଲୋକମାନଙ୍କୁ ନେଇ ଆମେ ଆଜି ଉଦ୍ଘାଟନ ଦିବସ ପାଳନ କରିଛୁ। ଏହାର ମୁଖ୍ୟ ଅତିଥି ଥିଲେ ଆମର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭଦ୍ରକ। ଆଉ ଆଜି ଭଲ ଭାବରେ ଏଠି ଆମେ କରିଛୁ ମିଲେଟ୍ରେ ପ୍ରସ୍ତୁତ ଆରିସା ପିଠା ଆଉ କାକରା ପିଠା ଆଉ ମଣ୍ଡା ପିଠା, ପକୁଡ଼ି, ପିଆଜି ଆଉ ଯେଉଁ ମାଣ୍ଡିଆ ଲଡ଼ୁ ଇତ୍ୟାଦି ମାନେ ବ୍ୟଞ୍ଜନ କରି ଆମେ ଲୋକମାନଙ୍କୁ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ଚଖାଉଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଉଦ୍ଦେଶ୍ୟ, ସରକାରଙ୍କର ଉଦ୍ଦେଶ୍ୟ ଏଟା ଫାର୍ମ ଟୁ ପ୍ଲେଟ୍ ପର୍ଯ୍ୟନ୍ତ ରହିବ। ଆମେ ଫାର୍ମରେ ଲୋକଙ୍କୁ ମୋଟିଭେଟ୍ କରିକି ଆମେ ମାଣ୍ଡିଆ ଚାଷ କରାଉଛୁ, ପ୍ଲସ୍ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ତିଆରି କରିକି ମଧ୍ୟ ସେମାନଙ୍କୁ ଚଖାଉଛୁ। ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆମର ଏଇ ଏସ୍ଏଚ୍ଜି ଗ୍ରୁପ୍ର ଯେଉଁ ମେମ୍ବର ଭାବେ ମୁଁ ଗୋଟେ ଏଇ ଗ୍ରୁପର ଯେଉଁ ଆମର ଯେଉଁ ଗୋପାଳପୁରରେ ଯେଉଁ ଟିଫିନ୍ ସେଣ୍ଟରଟି ତିଆରି ହେଉଛି, ଏଇଟା ଆମ SHG ଗ୍ରୁପମାନଙ୍କ ତରଫରୁ ଅନୁଷ୍ଠିତ ହେଉଛି ଏବଂ ଏଥିରେ ବହୁତ ଗୁଡ଼ିଏ ଲୋକ କ'ଣ କରିବେ ନା ଉପକୃତ ହୋଇପାରିବେ। ଏବଂ ଏଇଭଳି ଯଦି ଅନେକ ଗୁଡ଼ିଏ ବି SHG group ଏଇଭଳିଆ ମାନେ ଗୋଟେ ଗୋଟେ କରିବ, ଗ୍ରୁପମାନେ ଲାଭବାନ ହୋଇପାରିବେ ଏବଂ ଅନ୍ୟ ଲୋକମାନେ ବି ପ୍ରଫିଟ୍ ବା ବେନିଫିଟେଡ଼ ହେଇପାରିବେ। ତେଣୁ ଯାହା ହଉ, ଏଇଠି ଗୋଟେ ଅନୁଷ୍ଠାନ ହେଇଯାଇଛି। ମୁଁ ଏତିକି ଅନୁରୋଧ କରୁଛି ଯେ ଏଇଭଳି SHG group ମାନେ ଯେ ଏଇଭଳି ଅନୁଷ୍ଠାନ ତିଆରି କରନ୍ତୁ, ଲାଭଦାୟକ ହୁଅନ୍ତୁ ଏବଂ ଲୋକମାନେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଲାଭବାନ ହୋଇପାରିବେ। Thank you, ଧନ୍ୟବାଦ।
ମୋ ନାଁ ରଶ୍ମିତା ଜେନା। ମା ବାଟମଙ୍ଗଳା ଏସ୍ଏଚ୍ଜିରେ ମୁଁ ସେକ୍ରେଟାରୀ ଅଛି। ଆମର ଏ ଅଭିଯାନ, ଶ୍ରୀ ଅନ୍ନ ଅଭିଯାନ, ମାଣ୍ଡିଆ ସେଣ୍ଟର, ମାଣ୍ଡିଆ ଟିଫିନ୍ ସେଣ୍ଟର। ଆଉ ଆମର SHG ମାଆମାନଙ୍କୁ ନେଇ ଆମେ ଗୋଟେ ଟିଫିନ୍ ସେଣ୍ଟର କରିଛୁ। ସରକାରଙ୍କ ତରଫରୁ ମିଲେଟ୍ ଟିଫିନ୍ ସେଣ୍ଟର ତିଆରି କରିଛୁ। ଆଉ ସବୁ ମାଆମାନେ ଏଥିରେ ଉପକୃତ ହେବେ। ଆମ ଗାଁରେ SHG ମେମ୍ବରମାନଙ୍କୁ ଆମେ ସବୁ ନିମନ୍ତ୍ରଣ କରୁଛୁ, ସେମାନେ ଆସନ୍ତି। ଆମର DPC madam ଆଉ ଆମର ସରପଞ୍ଚ ସାର୍ ଆଉ ବ୍ଲକ ସ୍ତରୀୟ ମିଶନ ଶକ୍ତି ବିଭାଗରୁ ସମସ୍ତ ସାର୍ମାନଙ୍କୁ ଆମେ ଇନଭାଇଟ୍ କରୁଛୁ। ସେମାନେ ବି ଉପସ୍ଥିତ ଅଛନ୍ତି। ଏସ୍ଏଚ୍ଜିର ଉନ୍ନତି ପାଇଁ ଆମେ ଏଇ ଯେଉଁ ମାଣ୍ଡିଆ ଟିଫିନ୍ ସେଣ୍ଟର କରି ମାଆମାନେ କେମିତି ଉପକୃତ ହେବୁ, ସେଥିପାଇଁ ଆମେ ସଜାଗ ହେବୁ ଆଉ।
ଏବଂ ଅନ୍ୟ ଗ୍ରୁପ ମାନେ ମଧ୍ୟ ଚାହୁଁଛନ୍ତି ଯେ ଏମିତି ଗୋଟେ ଗୋଟେ ସଂସ୍ଥା କରି ନିଜେ ଉପଲବ୍ଧି ଅନୁଭବ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଲାଭଦାୟକ କରନ୍ତୁ, ଯାହାଫଳରେ ଆମର ଡେଭଲପ୍ ହେବ, ମାନେ ଗ୍ରୁପମାନଙ୍କର ଡେଭଲପମେଣ୍ଟ ହେବ ଏବଂ ତା ସହିତ ନାରୀମାନଙ୍କର ସଶକ୍ତିକରଣ ଉନ୍ନତି ହେବ।